ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ କେହି ଜଣେ ସ୍ପଷ୍ଟ ଭାବରେ ପାଠ କରନ୍ତୁ।
ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋର ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
ଆମେନ୍। ହାଲେଲୁୟା, ହାଲେଲୁୟା। এই ସ୍ଥାନରେ ଆମେ ଦେଖୁଛୁ ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 1ରୁ ଆମେ 5 ପଦ ପର୍ଯ୍ୟନ୍ତ ପାଠ କରିଗଲୁ। ଏ ସ୍ଥାନରେ କଣ ଲେଖା ହେଇଛି? ପ୍ରଥମ ପଦରେ ଲେଖାଯାଇଛି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ହାଲେଲୁୟା, ହାଲେଲୁୟା। କୃଷକର ଅର୍ଥ କଣ? ଯିଏ କି ଚାଷ କରେ, ନାଇଁ କି? କୃଷକ ମାନଙ୍କ ଦ୍ଵାରା ହିଁ ଆଜି ଆମେ ଖାଇବା ପାଇଁ ଖାଦ୍ୟ ପାଉଅଛୁ। ତେଣୁ କରି ବାକ୍ୟ ମଧ୍ୟ ଆମମାନଙ୍କୁ କହୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ବାକ୍ୟକୁ ସେ କହୁଅଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା। ହାଲେଲୁୟା। କଣ କହୁଛନ୍ତି ପ୍ରଭୁ ଯୀଶୁ? ମୁଁ ପ୍ରକୃତ ଦ୍ରାକ୍ଷାଲତା। ଦ୍ରାକ୍ଷାଲତା ଅର୍ଥାତ କଣ? ମୁଁ କାଲି କହିଥିଲି, ଗତ ଦିନ ମାନଙ୍କରେ କହିଥିଲି, ଅଙ୍ଗୁର ଗଛ, ନାଇଁ କି? ହାଲେଲୁୟା, ହାଲେଲୁୟା। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ହଉଛି ଗୋଟେ ଦ୍ରାକ୍ଷାଲତା। ଅର୍ଥାତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ହଉଛି ଗୋଟେ ଗଛ। କଣ କହୁଛନ୍ତି? ମୁଁ ଗୋଟେ ଗଛ। ହାଲେଲୁୟା। ଆମମାନେ ବୁଝିବା ନିମନ୍ତେ ପ୍ରଭୁ ଏଇ ଉଦାହରଣ ଦଉଛନ୍ତି। କଣ? ମୁଁ ଗୋଟେ ଦ୍ରାକ୍ଷାଲତା, ମୁଁ ଗୋଟେ ଅଙ୍ଗୁର ଗଛ। ପୁଣି କହୁଛନ୍ତି ମୋହର ପିତା କଣ? କୃଷକ। ଆପଣମାନେ ଅନେକ ସକାଳେ ଉଠିଲେ ଯାଇକି ବିଲରେ କାମ କରୁଛନ୍ତି, ନାଇଁ କି? ବିଲରେ କାମ କରିକି ସେଇ ସ୍ଥାନରେ ଅନେକ ଆଉ ଧାନ ଲଗାନ୍ତି, ଅନେକ ମକା ଲଗାନ୍ତି, ଅନେକ ପ୍ରକାର ଫସଲ ଆପଣମାନେ କରନ୍ତି। ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱରଙ୍କୁ ସମ୍ବୋଧନ କରି କହୁଛନ୍ତି କଣ? ମୋହର ପିତା କଣ? କୃଷକ ଅଟନ୍ତି। ପୁଣି ତଳକୁ ଲେଖାଯାଇଛି କଣ? ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ହାଲେଲୁୟା, ହାଲେଲୁୟା। ମୁଁ ଅନ୍ୟ ବାକ୍ୟ ଶିକ୍ଷା ଦେବା ନିମନ୍ତେ ପ୍ରସ୍ତୁତ ହେଇଥିଲି, କିନ୍ତୁ ବର୍ତ୍ତମାନର ସିଚୁଏସନ, ବର୍ତ୍ତମାନର ପରିସ୍ଥିତି ଦେଖି ପ୍ରଭୁ ଏଇ ବାକ୍ୟ ଆମମାନଙ୍କ ଜୀବନରେ ଦେଉଅଛନ୍ତି, ଏଇ ବାକ୍ୟରୁ କିଛି ବିଷୟ ଶିକ୍ଷା ଦିଅ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ହଉଛି ପ୍ରକୃତ ଦ୍ରାକ୍ଷାଲତା, ମୁଁ ହଉଛି ପ୍ରକୃତ ଅଙ୍ଗୁର ଗଛ। ଅଙ୍ଗୁର ଦେଖିଛନ୍ତି ନା? କିଲୋ କେତେ? କେତେ? 80, 100, 200, ଏମିତି ତାର କ୍ୱାଲିଟି ଅନୁସାରେ ରେଟ୍ ମଧ୍ୟ ହେଇଥାଏ। ଯଦି ଆପଣ ମାନେ ଅଙ୍ଗୁର ଜୁସ୍ ଦେଖିଛନ୍ତି ନା? ଅଙ୍ଗୁର ରସ କେତେ ଦାମ ହବ? ଗୋଟେ କିଲୋକୁ କେତେ ହବ? 150 ଟଙ୍କା ହବ। ଗୋଟେ ଲିଟର ଅଙ୍ଗୁର ରସ 150 ଟଙ୍କା ହବ। ଗୋଟେ ଲିଟର ପାଣି ବୋତଲ କେତେ? 20 ଟଙ୍କା, ନାଇଁ କି? ହଁ, 15-20 ଟଙ୍କା, ବେଶୀରେ ବେଶୀ 20 ଟଙ୍କା ହବ। କିନ୍ତୁ ଦ୍ରାକ୍ଷା ରସର ରେଟ୍ ଅଧିକ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏକ ଦ୍ରାକ୍ଷାଲତା, ମୁଁ ଗୋଟେ ଅଙ୍ଗୁର ଗଛ ବୋଲି ଏ ସ୍ଥାନରେ ସମ୍ବୋଧନ କରି କହୁଛନ୍ତି ଆମ ପ୍ରତ୍ୟେକଙ୍କୁ। କଣ କହୁଛନ୍ତି? ମୁଁ ଗୋଟେ ଦ୍ରାକ୍ଷାଲତା ଏବଂ ମୋର ପିତା କଣ? କୃଷକ। ମୋ ଠାରେ ଯେଉଁ ଶାଖା ବା ଯେଉଁ ବ୍ୟକ୍ତି ରହିକି ଫଳ ଫଳିବ ନାହିଁ, ତେବେ ମୋର ପିତା କଣ କରିବେ? କଣ କରିବେ? ଦୁଇ ପଦ ପଢନ୍ତୁ ଟିକେ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। Hallelujah, hallelujah. ପିତା ପରମେଶ୍ୱର କଣ କରିବେ? କାଟିଦେବେ। କେମିତି କାଟିବେ? ମୂଳରୁ କାଟିଦେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିକାର ସମାଜରେ, ଆଜିକାର ପରିସ୍ଥିତିରେ ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତି ସତ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ସତ, କିନ୍ତୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ନାହିଁ, ଗିର୍ଜା ଆସିବା ପାଇଁ ଇଚ୍ଛା ନାହିଁ। ସେମାନଙ୍କ ମନ ମଧ୍ୟରେ ଅନେକ ପ୍ରକାର ମନ୍ଦ ଚିନ୍ତା, ଅନେକ ପ୍ରକାର ଦୁଶ୍ଚିନ୍ତା ଚାଲିଥାଏ। କିନ୍ତୁ ପ୍ରଭୁ କହୁଛନ୍ତି, ଯଦି ତୁମେ ମତେ ବିଶ୍ୱାସ କରିକି ଫଳ ଫଳିବ ନାହିଁ, ତେବେ ମୋର ପିତା କଣ କରିବେ? କଣ କରିବେ? କାଟି ପକେଇବେ। Hallelujah, hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାର ତଳକୁ ଲେଖାଯାଇଛି କଣ? ଆଉ ଯେ କୌଣସି ଶାଖା ଫଳ ଫଳେ, କଣ କରେ? ଫଳ ଫଳେ, ତେବେ ସେ ତାହା ଅଧିକ ଫଳିବା ନିମନ୍ତେ କଣ କରନ୍ତି? ପରିଷ୍କାର କରନ୍ତି। Hallelujah, hallelujah. ଆପଣ ମାନେ ଧାନ ଲଗେଇଛନ୍ତି, ଲଗେଇଛନ୍ତି ନା? ଯେତେବେଳେ ଧାନ ମାନେ ବଡ ବଡ ହୁଏ, ସେ ସମୟରେ କଣ କରନ୍ତି? ଘାସ ବାଛିବା ପାଇଁ ଯାଆନ୍ତି ନା ସେମିତି ଛାଡି ଦିଅନ୍ତି? ଛାଡିଦେଲେ କଣ ହବ? ଘାସ ଧାନ ସବୁ ମିକ୍ସ ହେଇଯିବ, ଆଉ ଭଲ ବି ହେବ ନାହିଁ, ନାଇଁ କି? ଠିକ ସେଇ ପ୍ରକାର ଆମମାନଙ୍କର ଆତ୍ମିକ ଜୀବନ, ଆମମାନେ ସ୍ଥାନରେ ଯେତେ ଜଣ ବସି ଅଛୁ, ଆମମାନଙ୍କର ପ୍ରତ୍ୟେକଙ୍କର ଏକ ଏକ ଆତ୍ମିକ ଜୀବନ ଅଛି। Hallelujah, hallelujah. ଅଛି କି ନାହିଁ? ଶରୀର ଅଛି, ଶରୀର ସହିତ ଆମମାନଙ୍କର ଆତ୍ମା ମଧ୍ୟ ରହିଅଛି। ପ୍ରଭୁ ଆମମାନଙ୍କୁ କଣ କଲେ? ଶରୀର, ଆତ୍ମା, ପ୍ରାଣ ମିକ୍ସ କରିକି ମନୁଷ୍ୟକୁ ସେ ତିଆରି କରିଛନ୍ତି, ହଁ ନା? ପଶୁ ପକ୍ଷୀ ମାନଙ୍କର ଆତ୍ମା ନାଇଁ, କିନ୍ତୁ ମନୁଷ୍ୟର ଆତ୍ମା ଅଛି। Hallelujah, hallelujah. ତେଣୁକରି ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି କଣ? ମୁଁ ହଉଛି ଗୋଟେ ପ୍ରକୃତ ଦ୍ରାକ୍ଷାଲତା, ମୋର ପିତା କୃଷକ। ଯେ କୌଣସି ଶାଖା ଫଳ ନ ଫଳିବ, ମୋର ପିତା କଣ କରିବେ? ତାକୁ କାଟି ପକେଇବେ। କେମିତି କାଟିବେ? ଆପଣ ମାନେ ଅଗାଡି ଆଉ ଧାନ ସହିତ ଯେକୌଣସି ଅଲଗା ବିଷୟ ବଢିଥାଏ, ତାକୁ ଯେ ପ୍ରକାର କାଟନ୍ତି ଆପଣ ମାନେ, ଠିକ ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କର ଆତ୍ମିକ ଜୀବନକୁ ସେ କଣ କରିବେ? କାଟି ପକେଇବେ। Hallelujah, hallelujah. ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ଆମମାନଙ୍କର ଜୀବନରେ, ଆମମାନଙ୍କ ହୃଦୟ ମଧ୍ୟରେ ଆମମାନେ ପ୍ରଭୁଙ୍କୁ ସ୍ଥାନ ଦେବାକୁ ପଡିବ। ହୁଏତ ଆମମାନେ ଗତ ଦିନ ମାନଙ୍କୁ ପ୍ରାର୍ଥନା ଯାଉନଥିଲୁ, ହୁଏତ ଆମମାନେ ଗତ ଦିନ ମାନଙ୍କରେ ପ୍ରଭୁଙ୍କର ଆରାଧନା କରିବା ନିମନ୍ତେ ଯାଉନଥିଲୁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମମାନଙ୍କର ଇଚ୍ଛା ନଥିଲା। କିନ୍ତୁ ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଅଛି, ଯଦି ଆମମାନେ ଅବହେଳା କରିବା, ଯଦି ଆମମାନେ ପ୍ରାର୍ଥନା ଯିବା ପାଇଁ ଇଚ୍ଛା କରିବା ନାହିଁ, ତେବେ ପ୍ରଭୁ କଣ କରୁଛନ୍ତି? କାଟିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। Hallelujah, hallelujah. ଯଦି ପ୍ରଭୁ କାଟିବେ, ତେବେ କିଏ ରକ୍ଷା କରିପାରିବେ? କୌଣସି ଡକ୍ଟର ନାହିଁ, କୌଣସି ଇଞ୍ଜିନିୟର ନାହିଁ, କିଏ ମଧ୍ୟ ରକ୍ଷା କରିପାରିବେ ନାହିଁ, କାରଣ ସେ ପ୍ରଭୁ ଆମମାନଙ୍କୁ ନିର୍ମାଣ କରିଛନ୍ତି। Hallelujah, hallelujah. ଗତ ଦିନ ମାନଙ୍କରେ, ଗତକାଲି ଆମେ କେଉଁ ବିଷୟ ଶିକ୍ଷା କଲୁ? ଖ୍ରୀଷ୍ଟୀୟ ପରିବାର ବିଷୟରେ ଶିକ୍ଷା କଲୁ, ନାଇଁ କି? କେବଳ ଖ୍ରୀଷ୍ଟଙ୍କୁ ଜାଣିଦେଲେ ଖ୍ରୀଷ୍ଟୀୟ ପରିବାର ବୋଲି କୁହାଯିବ ନାହିଁ। କୁହାଯିବ କି? କେବଳ ଖ୍ରୀଷ୍ଟଙ୍କୁ ଜାଣି ଦେଇଛୁ, ଖ୍ରୀଷ୍ଟିଆନ ହେଇଯାଇଛୁ, ଜଳରେ ବୁଡି ଯାଇଛୁ, ଖ୍ରୀଷ୍ଟିଆନ, ସେମିତି କି ନାଇଁ। ଖ୍ରୀଷ୍ଟଙ୍କୁ ଜାଣିଛୁ ତାର ଅର୍ଥ କଣ? ନିୟମିତ ଭାବରେ ଗିର୍ଜାକୁ ଯିବା, ପ୍ରଭୁଙ୍କର ସହଭାଗିତାରେ ନିଜର ଜୀବନକୁ ସମର୍ପଣ କରିବା, ପ୍ରଭୁଙ୍କର ଉପସ୍ଥିତିରେ ନିଜ ଜୀବନକୁ ସମର୍ପଣ କରିବା, ତାହା ହିଁ ଖ୍ରୀଷ୍ଟୀୟ ପରିବାର ଅଟେ। Hallelujah, hallelujah. ଗତକାଲି ଏଇ ଚାରୋଟି ପଏଣ୍ଟ ମୁଁ ଆପଣ ମାନଙ୍କୁ ଶିଖେଇଥିଲି, କହିଥିଲି ନା? ଭୁଲିଗଲେ ନା ମନେ ରଖିଛନ୍ତି? କଣ ପ୍ରଥମ ପଏଣ୍ଟ କଣ ଥିଲା? ବଶୀଭୂତ ହେବା। ହାଲେଲୁୟା। ପ୍ରଥମ ପଏଣ୍ଟ କଣ? ବଶୀଭୂତ ହେବା। କାରଣ ଆଜି ମୁଁ ଏଇ ବିଷୟ ଆଉ ଥରେ ପୁନର୍ବାର ଆପଣ ମାନଙ୍କୁ କହିବା ପାଇଁ କଣ ପାଇଁ ଚାହେଁ, ମାନେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଯଦି ତୁମେ ମାନେ ମୋ ସହିତ ନ ରୁହ, ତେବେ ମୁଁ କଣ କରିବି? ତୁମକୁ କାଟିବି, ମୂଳରୁ ହିଁ ଉପାଡ଼ି ଦେବେ। Hallelujah, hallelujah. ଯଦି ଆମମାନେ ମୂଳ ସହିତ ପ୍ରଭୁଙ୍କ ଠାରେ ଲାଗିକି ରହିବାର ଅଛି, ତେବେ ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ସ୍ତୁତି, ପ୍ରଭୁଙ୍କର ଉପାସନାକୁ ଆମମାନେ ଯିବାକୁ ପଡିବ। ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆମମାନେ ଯିବାକୁ ପଡିବ। ଯଦି ଆମମାନେ ପ୍ରଭୁଙ୍କର ଆରାଧନା କରିବା ପାଇଁ ଯାଉନୁ, ପ୍ରଭୁଙ୍କର ସ୍ତୁତି କରିବା ପାଇଁ ଯାଉନୁ, ତେବେ ପ୍ରଭୁ କହୁଛନ୍ତି, ଯେ କୌଣସି ଶାଖା ମୋ ଠାରେ ରହିକି ମତେ ବିଶ୍ୱାସ କରିଛି ସତ, ଖ୍ରୀଷ୍ଟିଆନ ବୋଲି କହି ହଉଛି ସତ, କିନ୍ତୁ ଯଦି ସେ ପ୍ରାର୍ଥନା ବାଟ ଆସୁନାହିଁ, ପ୍ରଭୁଙ୍କର ପଥରେ ଚାଲୁନାହିଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତାର ଇଣ୍ଟରେଷ୍ଟ ନାହିଁ, ତେବେ ବାକ୍ୟ କହୁଛି ସେଇ ପ୍ରକାର ଶାଖାକୁ ପ୍ରଭୁ କଣ କରିବେ? କାଟିଦେବେ। ହାଲେଲୁୟା, ହାଲେଲୁୟା। ଆପଣ ମାନେ ଚାହାନ୍ତି କି ପ୍ରଭୁ ଆପଣ ମାନଙ୍କୁ କାଟନ୍ତୁ ବୋଲି? ଚାହାନ୍ତି କିଏ ଚାହାନ୍ତି? ଯଦି ଚାହାନ୍ତି କହିଲେ ଆପଣ ମାନଙ୍କ ଇଚ୍ଛା, କିନ୍ତୁ ପ୍ରଭୁ ସୁଯୋଗ ଦଉଛନ୍ତି, ପ୍ରଭୁ ସମୟ ଦଉଛନ୍ତି। ଏଇ ସୁଯୋଗ ସମୟର ସଦ୍ବ୍ୟବହାର ଯଦି ନ କଲେ ଦିନ ଆସିବ ପ୍ରଭୁ କାଟିଦେବେ। ହାଲେଲୁୟା। ପ୍ରଭୁ କାଟିଦେଲେ ଆଉ ପ୍ରଭୁଙ୍କୁ, ପ୍ରଭୁ ମୋର ଭୁଲ ହେଇଗଲା, ମତେ ଦୟା କର, ମୁଁ ଆଉ ଥରେ ପ୍ରାର୍ଥନା ଯିବି କହିଲେ ଆଉ ହେଇପାରିବ ନାହିଁ। ଦିନ ଥାଉ ଥାଉ, ସମୟ ଥାଉ ଥାଉ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ପଡିବ। ଯଦି ଆମେ ପରିବର୍ତ୍ତନ କରିବା ନାହିଁ, ସମୟ ଆସିବ ଇଚ୍ଛା କରିବା, ପ୍ରାର୍ଥନା ଯିବି ବୋଲି ଇଚ୍ଛା କରିବା, ଆରାଧନା କରିବି ବୋଲି ଇଚ୍ଛା କରିବା, କିନ୍ତୁ କରିପାରିବା ନାହିଁ। କାରଣ ବର୍ତ୍ତମାନର ପରିସ୍ଥିତି ଅତି ଭୟଙ୍କର ଅଟେ, ହଁ ନା? କରୋନା ଭାଇରସ ଦ୍ଵାରା ଲୋକମାନେ ମରିଯାଉଛନ୍ତି, ଅନେକ ଲୋକମାନେ ଆକ୍ରାନ୍ତ ଅଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଇ ପ୍ରକାର ସୁଯୋଗ ଅନେକ ପାଇନାହାନ୍ତି, ବସିବା ପାଇଁ ମଧ୍ୟ ପାଇନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନେକ ବସିବା ପାଇଁ ସୁଯୋଗ ଦେଇଛନ୍ତି। ହାଲେଲୁୟା, ହାଲେଲୁୟା। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଆମମାନଙ୍କୁ କଣ କହୁଛି? ମୁଁ ପ୍ରକୃତ ଦ୍ରାକ୍ଷାଲତା ଓ ମୋହର ପିତା କୃଷକ। ଯେ କୌଣସି ଶାଖା ମୋ ଠାରେ ରହି ଫଳ ନ ଫଳେ, ତେବେ ମୋର ପିତା ତାକୁ କଣ କରିବେ? କାଟିକି ସଫା କରିଦେବେ। ଆଉ ଯେ କୌଣସି ଶାଖା ମୋ ଠାରୁ ରହିକି ଫଳ ଫଳିବ, ତାକୁ ଆହୁରି ଫଳିବା ନିମନ୍ତେ ସେ କଣ କରିବେ? ଖତ, ସାର ସମସ୍ତ ବିଷୟ ଦେଇ ତାକୁ ପରିଷ୍କାର କରିବେ। ହାଲେଲୁୟା, ହାଲେଲୁୟା। ସେଇ ପ୍ରକାର ମଣ୍ଡଳୀରେ, କୋଉଠି? ମଣ୍ଡଳୀରେ। ମଣ୍ଡଳୀ କାହାକୁ କୁହାଯିବ? ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ନେଇକି ମଣ୍ଡଳୀ କୁହାଯିବ, ହଁ ନା? ନା ଜଣକୁ ମଣ୍ଡଳୀ କହିବେ? ଆପଣ ମାନେ ସମସ୍ତେ ମିଶିକି ଏ ସ୍ଥାନରେ ଅଛନ୍ତି ବୋଲି ଏଇଟା ଗୋଟେ ଗୁଣିଆ ସାହି ମଣ୍ଡଳୀ, ହଁ ନା? ଜଣେ ବ୍ୟକ୍ତି ବିଶ୍ୱାସ କରୁଥିବେ ଏଟା ମଣ୍ଡଳୀ ନାଇଁ, ଏଟା ମଣ୍ଡଳୀ କୁହାଯିବ ନାଇଁ। ତେଣୁକରି ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ କହୁଛି, ଆମ୍ଭେମାନେ ଯଦି ପ୍ରଭୁଙ୍କ ଠାରେ ଲାଗିକି ନ ରହିବା, ତେବେ ମଣ୍ଡଳୀରୁ ମଧ୍ୟ ପ୍ରଭୁ ଆମମାନଙ୍କୁ କଣ କରିବେ? କାଟିକି ବାହାର କରିଦେବେ। ହାଲେଲୁୟା, ହାଲେଲୁୟା। 3 ପଦ ପାଠ କରିବା, କେହି ଜଣେ ପଢନ୍ତୁ 3 ପଦ ଜଲ୍ଦି।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ।
ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ଯୋଉ ବାକ୍ୟ ତୁମମାନଙ୍କୁ କହିଅଛି ବା ଶିଖେଇ ଅଛି, ସେଇ ବାକ୍ୟ ସକାଶୁ ତୁମେ ମାନେ ଅଲରେଡି ପରିଷ୍କାର ହେଇସାରିଛ। ହାଲେଲୁୟା। ଅର୍ଥାତ୍ ତମମାନଙ୍କର ଆତ୍ମିକ ଜୀବନରେ କଣ ହେଇଛି? ପରିବର୍ତ୍ତନ ଆସିଛି, ଚେଞ୍ଜେସ୍ ଆସିଛି, ଅନେକ ନୂଆ ନୂଆ ବିଷୟ ତୁମେ ଶିଖିବାକୁ ପାଇଛ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି କଣ? ପ୍ରଥମେ ପ୍ରଭୁଙ୍କର ବଶୀଭୂତ ହେବାର ଅଛି। ହାଲେଲୁୟା, ହାଲେଲୁୟା। ପୁଣି ଦ୍ୱିତୀୟରେ କଣ? ପ୍ରେମ କରିବାର ଅଛି। ଅନ୍ୟମାନଙ୍କୁ ଆମମାନେ ଈର୍ଷା କରିଥାଉ, ନାଇଁ କି? ଈର୍ଷା ମାନେ ବହୁତ ପ୍ରକାର ଈର୍ଷା ରହିଛି। ତାକୁ ଦେଖିଲେ ତାକୁ ଦେଖିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ, ହଁ ନା? ସେ ମୋ ଜୀବନରେ ଏମିତି କଲା, ମୁଁ ତାକୁ ଦେଖିବା ପାଇଁ ମଧ୍ୟ ଚାହୁଁନାହିଁ। ଏଇ ପ୍ରକାର ଈର୍ଷା, ଏଇ ପ୍ରକାର ଘୃଣା, ତିକ୍ତତାର ମନୋଭାବ ଆମମାନଙ୍କ ଜୀବନରେ ରହିଥାଏ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦଉଛି, ତୁମେ ମାନେ କଣ କର? ପ୍ରେମ। ହାଲେଲୁୟା, ହାଲେଲୁୟା। କଣ କର? ପ୍ରେମ କର। ପ୍ରତିବାସୀ ମାନଙ୍କୁ ପ୍ରେମ କର, ଆତ୍ମୀୟ ମାନଙ୍କୁ ପ୍ରେମ କର, ବିଜାତୀୟ ମାନଙ୍କୁ ମଧ୍ୟ ତୁମେ ପ୍ରେମ କର। କେମିତି ପ୍ରେମ କରିବାର ଅଛି? ଆମମାନଙ୍କର କାର୍ଯ୍ୟ ଦେଖେଇକି ସେମାନଙ୍କୁ ପ୍ରେମ କରିବାର ଅଛି। ଯଦି ଆମମାନେ ମଣ୍ଡଳୀକୁ ଠିକ ସେ ଆସୁନଥିବା, ବିଜାତୀୟ ଲୋକ ଆସିବେ କି ନାଇଁ। ଯଦି ଆମମାନେ ଠିକ ସେ ପ୍ରଭୁଙ୍କୁ ଆରାଧନା କରୁନଥିବା, ବିଜାତୀୟ ଲୋକ ଜାଣିପାରିବେ କି ପ୍ରଭୁଙ୍କୁ? ନାଇଁ। ଆମର କାର୍ଯ୍ୟ ଦେଖି ହିଁ ସେମାନେ ପରିବର୍ତ୍ତନ ହେବେ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକଙ୍କୁ ବାକ୍ୟ କହୁଛି କଣ?
ଆମ୍ଭମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଲକ୍ଷ୍ୟ ହଉଛି ଆମମାନେ ପ୍ରଭୁଙ୍କର ପଥରେ ଚାଲିବା। ହାଲେଲୁୟା। କାହାକୁ ନିଦ ଆସୁଛି ବୋଧେ, ମତେ ଯାହା ଲାଗୁଛି। ଆସୁଛି କି? ଆସୁଛି କହିଲେ ଯୀଶୁ ଦୂର ହଉ। କିଏ ବି କହୁନାହାନ୍ତି ଯେ ଦୂର ହେଉ। ହାଲେଲୁୟା। ଆଉ କିଏ କିଏ ଶୋଉଛନ୍ତି? ନାଇଁ ତ? ହାଲେଲୁୟା। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ମାନଙ୍କୁ ଶିକ୍ଷା ଦଉଛି କଣ? ଆମ୍ଭେମାନେ କଣ ହେଇଛୁ? ଯୀଶୁଙ୍କର ସହିତ ଆମମାନେ ଲାଗିକି ଅଛୁ। ପ୍ରଭୁଙ୍କର ମଣ୍ଡଳୀ ଅର୍ଥାତ୍ ଖ୍ରୀଷ୍ଟଙ୍କର ମଣ୍ଡଳୀ ଅଟେ। ହାଲେଲୁୟା। ଖ୍ରୀଷ୍ଟଙ୍କୁ ଜାଣିଥିବା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ପ୍ରତି ଖ୍ରୀଷ୍ଟଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ହଉଛି ଆମମାନେ ତାହାଙ୍କ ସହିତ ଲାଗିକି ରହିବାର ଅଛି। କେମିତି ଲାଗିକି ରହିବା? କେମିତି ଲାଗି ରହିବା? ଚୁମ୍ବକ ଦେଖିଛନ୍ତି? ଚୁମ୍ବକ କେମିତି ଥିବ? ଗୋଲ ହେଇଥିବ, ଚାରିକୋଣିଆ ହେଇଥିବ, ଅନେକ ପ୍ରକାର, ନାଇଁ କି? ଚୁମ୍ବକକୁ ଯଦି ଆପଣ ଲୁହା ପାଖକୁ ନେବେ, କଣ ହବ? ସେଟା ଲୁହାଠୁ ଦୂରରେ ରହିଯିବ, ନାଇଁ କି? ଦୂରରେ ରହିବ କି? ଲୁହା ତାକୁ ଟାଣିବ, ଚୁମ୍ବକ ତାକୁ ଟାଣିବ, ନାଇଁ କି? Hallelujah, hallelujah. କଣ ହବ? ଲୁହା ଚୁମ୍ବକକୁ ଟାଣିବ, ଚୁମ୍ବକ ଲୁହାକୁ। ହାଲେଲୁୟା। କାର ବଳ ଅଧିକ ଥିବ? ଚୁମ୍ବକର ବଳ, ନାଇଁ କି? ଖ୍ରୀଷ୍ଟଙ୍କର ବାକ୍ୟ ଏକ ଚୁମ୍ବକ ସଦୃଶ୍ୟ ଅଟେ। Hallelujah, hallelujah. ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ, ପ୍ରତ୍ୟେକ ପଥଭ୍ରଷ୍ଟ ହେଉଥିବା ଲୋକମାନଙ୍କୁ ପ୍ରଭୁଙ୍କର ବାକ୍ୟ ଚୁମ୍ବକ ସଦୃଶ୍ୟ। ସେ କଣ କରିଥାଏ? ଟାଣିକି ଆଣିଥାଏ। ପାପର ବନ୍ଧନରୁ ସେ କଣ କରିଥାଏ? ଟାଣିକି ଆଣିଥାଏ। Hallelujah, hallelujah. ତେଣୁକରି ବାକ୍ୟ ଆମମାନଙ୍କୁ ଶିକ୍ଷା ଦଉଛି କଣ? ଆମ୍ଭେମାନେ ଯେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରିଛୁ, ପ୍ରତ୍ୟେକ କଣ ହେବାର ଅଛି? ଖ୍ରୀଷ୍ଟଙ୍କର ସହିତ ଲାଗିକି ରହିବାର ଅଛି। ଚୁମ୍ବକ ସହିତ ଯୋଉ ପ୍ରକାର ଲୁହାର ଆକର୍ଷଣ ହୋଇଥାଏ, ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସମ୍ପର୍କ ସେଇ ପ୍ରକାର ଆକର୍ଷଣୀୟ ହେବା ଆବଶ୍ୟକ ରହିଛି। Hallelujah, hallelujah. ଯଦି ଚୁମ୍ବକ ଲୁହାକୁ ଟାଣି ନଥାନ୍ତା, ହାଲେଲୁୟା, ଚୁମ୍ବକ ଯଦି ଲୁହାକୁ ଟାଣି ନଥାନ୍ତା, ତେବେ ଲୁହାର ଭ୍ୟାଲୁ କିଛି ନଥାନ୍ତା, ନାଇଁ କି? ଚୁମ୍ବକରେ ଯଦି ଆମେ ପ୍ଲାଷ୍ଟିକ ଲଗେଇବା, ଟାଣିବ କି? କେବେ ଟାଣିବ ନାହିଁ। କିନ୍ତୁ ଲୁହାର ଗୋଟେ ଗୁଣ ରହିଛି କଣ? ସେ ଚୁମ୍ବକକୁ ଟାଣିବ, ଚୁମ୍ବକ ତାକୁ ଟାଣିବ। ସେଇ ପ୍ରକାର ପ୍ରଭୁଙ୍କର ବାକ୍ୟରେ ଏକ ଶକ୍ତି ରହିଅଛି, ମନ୍ଦତାରୁ ଆମମାନଙ୍କୁ ସେ ଟାଣି ଆଣିବ। Hallelujah, hallelujah. ମନ୍ଦତାରୁ ଆମମାନଙ୍କୁ କଣ କରିବ? ସେ ଟାଣିକି ଆଣିବ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦଉଛି, ସଚେତନ କରୁଅଛି। ତୁମେମାନେ ଆଜି ପଥଭ୍ରଷ୍ଟ ହଉଛ, ତୁମେମାନେ ଆଜି ଦୂରକୁ ଚାଲି ଯାଉଛ, ସେ ସମସ୍ତ ପଥରୁ ଫେରି ଆସ ବୋଲି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ସଚେତନ କରୁଅଛି। ଯଦି ପ୍ରଭୁଙ୍କର ବାକ୍ୟ ସଚେତନ କରୁ କରୁ ଯଦି ଆମେ ଶୁଣିବା ନାହିଁ କି ବୁଝିବା ନାହିଁ, ପ୍ରଭୁଙ୍କର ଆରାଧନା କରିବା ନିମନ୍ତେ ଆସିବା ନାହିଁ, ତେବେ ପ୍ରଭୁ କହୁଛନ୍ତି, ମୋର ପିତା କଣ କରିଛନ୍ତି? ଅଲରେଡି କାଟିବା ନିମନ୍ତେ ଭଲ ଜିନିଷ ଧରିକି ଅଛନ୍ତି। ହାଲେଲୁୟା, ହାଲେଲୁୟା। ଦା ଯେ ପ୍ରକାର ଆପଣ ମାନେ ଧରିକି ଧାନକୁ ଭଲରେ କାଟନ୍ତି, ନାଇଁ କି? ଭଲରେ କାଟିକି ଆଣିକି ହିଁ ଖଳାରେ ରଖିଥାନ୍ତି। କଣ ପାଇଁ ରଖନ୍ତି? କଣ ପାଇଁ? ନିଜେ ଖାଇବେ, ବିକିବେ, ନାଇଁ କି? ଅନେକ ବ୍ୟବହାରରେ ଆସିବ। ଠିକ ସେଇ ପ୍ରକାର ପ୍ରଭୁ ମଧ୍ୟ ଆମମାନଙ୍କୁ କଣ କରୁଛନ୍ତି? ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି। ଏବେ ହେଲେ ବାବୁ ପରିବର୍ତ୍ତନ ହେଇଯା, ଏବେ ହେଲେ ତୁ ମନକୁ ପରିବର୍ତ୍ତନ କର, ଏବେ ହେଲେ ପ୍ରାର୍ଥନା ଆସ, ଏବେ ହେଲେ ଗିର୍ଜାକୁ ଆସ। ଯଦି ନାହିଁ, ତେବେ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଭୟଙ୍କର ବୋଲି ବାକ୍ୟରେ ଲେଖାଯାଇଛି। Hallelujah, hallelujah. ଦିନକର ଘଟଣା, ଆଉ ଜଣେ ବ୍ୟକ୍ତିର ଘର ଅତି ସୁନ୍ଦର। ଶୁଣୁଛନ୍ତି? କିଏ ଶୋଇନାହାନ୍ତି ତ? କଣ କହିଲି? ଦିନକର ଘଟଣା, ଜଣେ ବ୍ୟକ୍ତିର ଘର ଅତି ସୁନ୍ଦର ହେଇଛି, ଭଲ ଭାବରେ ପୁରା ସଫା ସୁତୁରା ହେଇକି ବଢିଆ ଅଛି। ହେଲେ ସେ ଘରେ ଜଣେ ବ୍ୟକ୍ତିକୁ ସେ ସ୍ଥାନ ଦେଇ ନାହିଁ।
ହାଲେଲୁୟା, ହାଲେଲୁୟା। ଜଣେ ବ୍ୟକ୍ତିକୁ ସେ ସ୍ଥାନ ଦେଇନାହିଁ ସେ ଘରେ। ଘର କିନ୍ତୁ ସଫା ସୁତୁରା ପୁରା ପରିଷ୍କାର କରି ରଖିଛି। ହେଲେ ଆଉ ଜଣେ ବ୍ୟକ୍ତି ଦେଖିଲା ଆଉ କଣ କଲା? କିଛି କାହାକୁ ନ ପଚାରିକି ସେ ଘର ଭିତରେ ପ୍ରବେଶ କଲା। ଦେଖିଲା ଏ ସୁନ୍ଦର ଘର, ବହୁତ ବଢିଆ ହେଇଛି, ଏଇ ଘରେ ହିଁ ମୁଁ ରହିବି। ହାଲେଲୁୟା, ହାଲେଲୁୟା। ସେ କଣ କଲା? ସେ ଘରକୁ ଜବରଦସ୍ତ ମାଡି ବସିଲା। ସେ ଘର ତାର କି ନାଇଁ, କିନ୍ତୁ ସେ କଣ କଲା? ଜବରଦସ୍ତ ସେ ଘରେ ଯାଇକି ମାଡି ବସିକି ରହିଗଲା। ଏହାର ଅର୍ଥ ହଉଛି, ଆମମାନଙ୍କର ଆତ୍ମିକ ଜୀବନରେ ଯଦି ଆମମାନେ ଫମ୍ପା ଭଳିଆ ରହିଥିବା, କିଛି ଫୁଲ ନଥିବ ସେ ଭିତରେ, ଶୈତାନ ଦେଖିବ ଏ ଘରଟା ମୋ ପାଇଁ ବଢିଆ, ନାଇଁ କି? ହାଲେଲୁୟା। ଏ ଘରଟା ମୋ ପାଇଁ ଅତି ସୁନ୍ଦର, ଏଇ ଘରେ ମୁଁ ରହିବି, ମତେ କିଏ ମଧ୍ୟ ବାହାର କରିପାରିବ। ସମସ୍ତେ ଯାଇକି ବାହାର ବାହାର, ମୋ ଘର କହିଲେ ମୁଁ ଅଛି ଏଠି, ନାଇଁ କି? ହାଲେଲୁୟା, ହାଲେଲୁୟା। ତେଣୁକରି ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ, ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ। କେମିତି ଆମେ ସ୍ଥାନ ଦଉଛୁ ଶୈତାନକୁ, ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ଆମେ ପ୍ରାର୍ଥନାକୁ ଯାଉନୁ, ନମ୍ବର 1 କଣ କୁହନ୍ତୁ ଜୋରେ? ଯେତେବେଳେ ଆମେ ପ୍ରାର୍ଥନାକୁ ଯାଉନୁ, ଯେତେବେଳେ ଆମେ ପ୍ରାର୍ଥନା କରୁନୁ। ହାଲେଲୁୟା। ପ୍ରାର୍ଥନା କରୁନୁ ଦୁଇରେ, ନାଇଁ କି? ଯେତେବେଳେ ପ୍ରଭୁଙ୍କର ଲୋକମାନଙ୍କୁ ଆମମାନଙ୍କ ଗୃହକୁ ମଧ୍ୟ ଆସିବାକୁ ଦଉନୁ, 3 ନମ୍ବର ପଏଣ୍ଟ। ପ୍ରଥମେ କଣ କହିଲି? ପ୍ରାର୍ଥନାକୁ ଯାଉନୁ। ନମ୍ବର 2, ପ୍ରାର୍ଥନା କରୁନୁ, ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ। କି ପ୍ରାର୍ଥନା, ମୁଣ୍ଡ ବଥା, ନାଇଁ କି? ପ୍ରାର୍ଥନାରେ କଣ ଶକ୍ତି ଅଛି ବୋଲି ମୁଁ ଆପଣ ମାନଙ୍କୁ କହିଛି, ଅଛି କି ନାଇଁ? ଆପଣ ମାନେ ନିଜେ ଅନୁଭବ କରୁଥିବେ। ଯାହା ଯାହା ଘରେ ପ୍ରାର୍ଥନା ହଉଛି, ସେମାନେ ନିଜେ ଅନୁଭବ କରୁଥିବେ ସେମାନଙ୍କ ପରିବାରରେ କଣ ଘଟୁଛି। ହାଲେଲୁୟା। ଆପଣ ମାନେ ନିଜେ ଅନୁଭବ କରିବେ, ଆପଣଙ୍କ ପରିବାରରେ ଯେତେବେଳେ ପ୍ରାର୍ଥନା ହବ, ଆପଣ ନିଜେ ଅନୁଭବ କରିବେ ଆପଣଙ୍କ ଘରେ ଶାନ୍ତି ଆସିଲା କି ନାହିଁ, ଆପଣଙ୍କ ଘରେ ସମସ୍ତ ସମସ୍ୟା ଦୂର ହେଲା କି ନାହିଁ। ହାଲେଲୁୟା। ନମ୍ବର 3 କଣ କହିଲି? ଏବେ ଭୁଲିଗଲେ। ଶୋଇପଡ।
ପ୍ରଭୁଙ୍କର ଲୋକମାନଙ୍କୁ ନିଜ
କଣ ବାନ୍ଦା ଭାଇ?
ପ୍ରଭୁଙ୍କର ଲୋକମାନଙ୍କୁ
ପ୍ରଭୁଙ୍କର ଲୋକମାନଙ୍କୁ ନିଜ ଘରକୁ ଆସ ନାହିଁ, ତମେ ଆମ ଘରେ ପ୍ରାର୍ଥନା ବା ବନ୍ଦ କର, ଏମିତି ନ କହିବାର ଅଛି। କାରଣ ଖ୍ରୀଷ୍ଟଙ୍କୁ ଜାଣିଛୁ ଆମ୍ଭେମାନେ। କିଏ ମାନେ ଜାଣିଛୁ ନା ଆଜ୍ଞା? ଜାଣିଛନ୍ତି ଆପଣ? ଜାଣିଛନ୍ତି। ହାଲେଲୁୟା, ହାଲେଲୁୟା। ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ, ମନୁଷ୍ୟକୁ ଜାଣିନୁ। ମତେ ଭୟ କରି ଏ ସ୍ଥାନକୁ ଆସିଲେ କି ଆପଣ ମାନେ? ପ୍ରାର୍ଥନାରେ ଆସିଲେ କି? କିଏ ଯଦି ଆସିଛନ୍ତି ଟିକେ ହାତ ଟେକି ଦିଅନ୍ତୁ, ମୁଁ ଖୁସି ହେଇଯିବି। ଯାହା ହଉ, ମତେ ଭୟ କରିକି ଆସିଲେ। କିଏ ଆସିଛନ୍ତି ସେମିତି? ନାଇଁ। କାରଣ ଆମେ ପ୍ରଭୁଙ୍କୁ ଭୟ କରିକି ଆସିଛୁ। ମତେ ଭୟ କରିକି ଆସିଲେ ଆପଣ ମାନେ ପରିତ୍ରାଣ ପାଇବେ ନାହିଁ? ପାଇବେ? ମୁଁ ଦେବି କି ପକେଟରୁ କାଢିକି ପରିତ୍ରାଣ? ନାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ମାନଙ୍କୁ ପରିତ୍ରାଣ ଦେବେ। ହାଲେଲୁୟା, ହାଲେଲୁୟା। ମନୁଷ୍ୟକୁ ଭୟ କରିକି ଆଜ୍ଞା ପ୍ରାର୍ଥନା ନ କଲେ ଆଜ୍ଞା ଟିକେ ଖରାପ ଭାବିବେ, ଆଜ୍ଞା ଦୁଃଖ କରିବେ, ସେମିତି ନାହିଁ। ମୁଁ ପ୍ରାର୍ଥନାକୁ ଯିବି, ମୋର ପରିବାର ଠିକ ହବ, ମୋର ଆତ୍ମିକ ଜୀବନ ଠିକ ହବ, ମୋର ସମସ୍ତ ସମସ୍ୟା ଦୂର ହବ ବୋଲି ପ୍ରାର୍ଥନାକୁ ଆସନ୍ତୁ। ହାଲେଲୁୟା, ହାଲେଲୁୟା। ଯଦି ସେମିତି ମନ ନେଇକି ନ ଆସିବେ, ତେବେ ଯେମିତି ଆସିଥିବେ ଖାଲି ହାତରେ ସେମିତି ହିଁ ଘରକୁ ଯିବେ। ଚାହାନ୍ତି ସେମାନେ? ଆପଣମାନେ ଚାହାନ୍ତି ସେମିତି ଖାଲି ହାତରେ? ଖାଲି ହାତରେ ମାନେ ଆପଣମାନଙ୍କୁ ଟଙ୍କା ଦିଆହବ ତାହା କହୁନାହିଁ ମୁଁ। ଆଶୀର୍ବାଦ ପାଇବେ, ଯେଉଁ ଆଶୀର୍ବାଦ କି ମନୁଷ୍ୟ ମାନେ ଦେଖିପାରିବେ ନାହିଁ। ହାଲେଲୁୟା। କିନ୍ତୁ ପ୍ରଭୁ ଆପଣ ମାନଙ୍କ ଜୀବନରେ ସେ ଆଶୀର୍ବାଦ କରିବେ। ହାଲେଲୁୟା। ଟିକେ 5 ପଦ ଆମେ ପାଠ କରିବା, ମୁଁ ଶେଷ କରିବି। 5 ପଦ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ପ୍ରଭୁ ଯୀଶୁ ସଫା ସଫା ମନା କରିଦଉଛନ୍ତି, ମୋର ବିନା ତୁମେ ମାନେ କିଛି କରିପାରିବ ନାହିଁ। ହାଲେଲୁୟା, ହାଲେଲୁୟା। କାର ବିନା? ଗୋଟେ ଗୀତ ଅଛି, ମୋ ଜୀବନ ତୁମ ବିନା ପ୍ରଭୁ ଭଲ ଲାଗେ ନା, ଭଲ ଲାଗେ ନା। ହାଲେଲୁୟା, ହାଲେଲୁୟା। ଏ ଜାଗତିକ ଭାବରେ ଯଦି ଧରି ନିଅନ୍ତୁ, ଆଉ ସ୍ୱାମୀ ସ୍ତ୍ରୀ କଥା ନାଇଁ କି, ଧରି ନିଅନ୍ତୁ ସ୍ୱାମୀ ସ୍ତ୍ରୀ ଆଉ ଭଲ ପାଉଛନ୍ତି, ସେମାନେ ବାହା ହେଇକି ଅନେକ ଦିନ ହେଲାଣି, ଦୁହେଁ ଦୁହିଁଙ୍କୁ ଦେଖି ନାହାନ୍ତି, ସେମାନେ ଅନେକ ମନରେ ଦୁଃଖ ପ୍ରକାଶ କରୁଥିବେ। ଖାସ କରି ମୋ କଥା ମୁଁ ଆପଣମାନଙ୍କୁ କହିବି ନାଇଁ କି, ମୁଁ ଏକୁଟିଆ ଏ ସ୍ଥାନକୁ ଆସିଛି, ସବୁଦିନ ଫୋନରେ କଥାବାର୍ତ୍ତା କରୁଛି, କାରଣ ତାକୁ ଭଲ ଲାଗୁନାହିଁ କି ମତେ ମଧ୍ୟ ଭଲ ଲାଗୁନାହିଁ। ପ୍ରଭୁ ଆମମାନଙ୍କୁ ଯୋଡ଼ିଛନ୍ତି କଣ ପାଇଁ? ଏକାକୀ ଭାବରେ ରହିବା ପାଇଁ। ଠିକ ସେଇ ପ୍ରକାର ପ୍ରଭୁଙ୍କୁ ଯଦି ଆମେ ସ୍ଥାନ ଦଉନୁ, ତେବେ ପ୍ରଭୁଙ୍କୁ ମଧ୍ୟ ଭଲ ଲାଗିବ ନାହିଁ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଜଗିଛନ୍ତି, କେତେବେଳେ ହେଲେ ମୋର ପିଲା ଆସିବ, କେତେବେଳେ ଆସିକି ମୋର ସ୍ତୁତି କରିବ, ମୋର ଆରାଧନା କରିବ, ମତେ ଟିକେ ପ୍ରଭୁ ବୋଲି ଡାକିବ। ଯଦି ଆମେ ସେ ବିଷୟ କରୁନୁ, ତେବେ ମନେ ରଖନ୍ତୁ ପ୍ରଭୁ ଜଗିଛନ୍ତି କାଟିବା ନିମନ୍ତେ। ହାଲେଲୁୟା, ହାଲେଲୁୟା। ତେଣୁକରି 5 ପଦ ଆମେ ପାଠ କରିଗଲୁ। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଦ୍ରାକ୍ଷାଲତା, ତୁମେ ମାନେ ଶାଖା, ଯେ ମୋ ଠାରେ ରହେ ଓ ମୁଁ ଯାହା ଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେ ମାନେ କିଛି କରିପାର ନାହିଁ। ପ୍ରଭୁ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ହୁଏତ ଆମମାନଙ୍କର ଧନ ଥାଇପାରେ, ସମ୍ପତ୍ତି ଥାଇପାରେ, ଅନେକ ବିଷୟ ଥାଇପାରେ, କିନ୍ତୁ ଜୀବନରେ ଶାନ୍ତି ନଥିବ, ଜୀବନରେ ଆନନ୍ଦ ନଥିବ। ସତ ନା ମିଛ କଥା କହୁଛି? ଅନେକ ଧନୀ ବ୍ୟକ୍ତି ମାନେ ଅଛନ୍ତି, ଅନେକ ସମ୍ଭ୍ରମଶାଳୀ ବ୍ୟକ୍ତି ମାନେ ଅଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଶାନ୍ତି ନାହିଁ। ଅଛି? ସେମାନେ ରାତିରେ ଭଲରେ ଶୋଇପାରନ୍ତି ନାହିଁ, କାରଣ କାଳେ ଚୋର ଆସିକି ଆମର ଚୋରି କରିଦବ, କାଳେ କିଏ ଆସିକି ଆମମାନଙ୍କୁ ମାରିଦବ। ଏ ପ୍ରକାର ସେମାନଙ୍କର ଅନେକ ଚିନ୍ତା, ଅନେକ ସମସ୍ୟା ରହିଥାଏ। କିନ୍ତୁ ଆମମାନେ ବିନ୍ଦାସରେ ଶୋଇଥାଉ, ନାଇଁ କି? କିଏ ଶୋଇକି ସକାଳେ ଉଠିବା, ପ୍ରଭୁ ଅଛନ୍ତି, ନାଇଁ କି? ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛି, ପ୍ରଭୁ ଯୀଶୁଙ୍କ ବିନା ଆମମାନେ କିଛି କରିପାରିବା ନାହିଁ। କାରଣ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ନିଜର ଏକ ସନ୍ତାନ ବା ଏକ ସନ୍ତତି ଭାବରେ ସେ ଗ୍ରହଣ କରିଛନ୍ତି। ହାଲେଲୁୟା, ହାଲେଲୁୟା। ତେଣୁକରି ଆମମାନେ ପ୍ରଭୁଙ୍କୁ କଣ କରିବାର ଅଛି? ପ୍ରଥମ ସ୍ଥାନ ଦେବାକୁ ପଡିବ। ପରିବାରରେ ଆମମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାକୁ ପଡିବ। ମଣ୍ଡଳୀରେ ଆମମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାକୁ ପଡିବ। ଯଦି ଆମମାନେ ପରିବାରରେ ପ୍ରଭୁଙ୍କୁ ସ୍ଥାନ ଦଉନୁ, ନିଜ ଆତ୍ମିକ ଜୀବନରେ ପ୍ରଭୁଙ୍କୁ ସ୍ଥାନ ଦଉନୁ, ତେବେ ପ୍ରଭୁଙ୍କର ବାକ୍ୟ କହୁଛି, ମୋହର ପିତା କୃଷକ, ସେ କଣ କରିଛନ୍ତି? ଯେଉଁ ଫଳ କି ଯେଉଁ ଗଛ କି ଫଳ ଫଳୁନାହିଁ, ଯେଉଁ ଶାଖା କି ଫଳ ଫଳୁନାହିଁ, ତାକୁ କଣ କରିବା ପାଇଁ? କାଟିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ହାଲେଲୁୟା, ହାଲେଲୁୟା। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ବାକ୍ୟ କହୁଛି, ଆମ୍ଭେମାନେ ସେହି କଟାଯିବା ଶାଖା ସଦୃଶ୍ୟ ନ ହୋଇ ଯେଉଁ ଶାଖା କି ଫଳ ଫଳୁଛି ସେହି ଶାଖା ସଦୃଶ୍ୟ ଆମମାନଙ୍କର ଜୀବନ ହେବା ଦରକାର। ହାଲେଲୁୟା। ଯଦି ଆମମାନଙ୍କର ଜୀବନ ସେହି କଟା ହେବା ଶାଖା ସଦୃଶ୍ୟ ହବ, ତେବେ କାଟିକି କୋଉଠି ପକେଇବେ ଜାଣିଛନ୍ତି ନା? କୋଉଠି ପକେଇବେ? ଅଗ୍ନିକୁଣ୍ଡରେ, ନର୍କରେ ପକେଇଦେବେ, ନାଇଁ କି? ମାନେ ଭାବୁଛୁ ହଉ କିଛି ଦିନ ତ ବଞ୍ଚିଥିବା, କିଏ ଦେଖୁଛି ମଲା ପରେ। କିନ୍ତୁ ମଲା ପରେ ସବୁ ଷ୍ଟାର୍ଟ ହେବ ବୋଲି ଆମେ ଜାଣିନୁ। ଜାଣିଛନ୍ତି ନା ନାଇଁ? ମଲା ପରେ ହିଁ ଆମମାନଙ୍କର ସମସ୍ତ ଷ୍ଟାର୍ଟିଂ ହେବ, ଆତ୍ମିକ ଜୀବନର ଷ୍ଟାର୍ଟିଂ ହେବ। କଣ ଆମେ କରିଛୁ, ପ୍ରଭୁ ସବୁର ବିଷୟର ହିସାବ ନେବେ, ମୋ ଠାରୁ ନେବେ, ଆପଣ ମାନଙ୍କ ଠାରୁ ମଧ୍ୟ ନେବେ। ତେଣୁକରି ଏ ବଞ୍ଚିଥିବା ଅବସ୍ଥାରେ ଆମମାନଙ୍କର ଜୀବନକୁ, ମନକୁ ପରିବର୍ତ୍ତନ କରିବା ଏବଂ ପ୍ରଭୁଙ୍କ ପଥରେ ଆମମାନେ ଚାଲିବା, ପ୍ରଭୁଙ୍କ ଠାରେ ଆମମାନେ ଲାଗିକି ରହିବା, ଯଦ୍ୱାରା ଆମମାନେ ଫଳ ଫଳି ପାରିବା। ହାଲେଲୁୟା, ହାଲେଲୁୟା। ଧରି ନିଅନ୍ତୁ ଆମ୍ବ ଗଛ ଲଗେଇଛନ୍ତି, ବଡ ହେଇଗଲା, ଗୋଟେ ଶାଖା କାଟିକି ଆଣିବେ ଆଉ ଘରେ ରଖିଦେଇଥିବେ, ଫଳ ଫଳିବ କି? ଫଳିବ? ଆପଣ ମାନେ ଯେତେ ସାର ଫାର ଦେଇ ଦିଅନ୍ତୁ, ରାତି ସାରା ଫଳିବ?
କାରଣ ସେ ଗଛରେ ଲାଗିଥିଲେ ହିଁ ଫଳ ଫଳିପାରିବ। ଠିକ ସେଇ ପ୍ରକାର ଆମମାନଙ୍କର ଆତ୍ମିକ ଜୀବନ ଗ୍ରୋଥ ହେବା ପାଇଁ ହେଲେ ଆମମାନେ ଯୀଶୁଙ୍କ ଠାରେ ଲାଗିକି ରହିବା, ଯୀଶୁଙ୍କ ପଥରେ ଚାଲିବା, ଯୋଉ ଦ୍ଵାରା ପ୍ରଭୁ ଆମମାନଙ୍କ ଜୀବନରେ ତଥା ଆମମାନଙ୍କ ପରିବାର ଜୀବନରେ ସେ କଣ କରିବେ? ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।